ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ନୀଳଗିରି ନ୍ୟୁଜ୍କୁ। ଆସନ୍ତୁ ଦେଖିବା ବିଶେଷ ଖାସ୍ ଖବର। ଆଜି ନୀଳଗିରି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପ୍ରଥମ ଏନ୍ଏସି କାର୍ଯ୍ୟକାରିଣୀ ବୈଠକ ଏବଂ ନବନିଯୁକ୍ତ ଏନ୍ଏସି କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେବା ଅବସରରେ ଆଗାମୀ ଦିନରେ ଦଳକୁ ଅଧିକ ମଜବୁତ କରିବା ଆହ୍ୱାନ ଦେବା ସହ ତୃଣମୂଳ ସ୍ତରରୁ ଅଧିକ କ୍ରିୟାଶୀଳ କରିବାକୁ ଦଳୀୟ ନେତାମାନେ ଉପସ୍ଥିତ ରହି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଯୋଉ ପ୍ରକାର ତାଙ୍କର ଟିକିଏ ଆଗରୁ ଯୋଉ ଆମର ଲୋକନାଥ ଭାଇ କହିଗଲେ ଯେ ଆମର ନେତା ସନ୍ତୋଷ ଭାଇ ନିକଟ ଅତୀତରେ ବାଲେଶ୍ୱର ସଦର।
ମାନିବା ରାଜ୍ୟସ୍ତରର। ଆମେ ଆଜି ଜାତି ବିଜେଡ଼ି ଚିହ୍ନ ସଂଘ ନବୀନ ନେତା।
ଆଉ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ସନ୍ତୋଷ ଭାଇ, ବୈକୁଣ୍ଠ ନନ୍ଦ ଏବଂ ରାଜ୍ୟସ୍ତରୀୟ।
ଆଜି ବିଜେଡ଼ି ଗୋଟେ ସଂସ୍କୃତି ଉପରେ ଆଧାରିତ, ସେଟା ଆପଣମାନେ ଜାଣିଛନ୍ତି ଯେ କି ଜଗନ୍ନାଥଙ୍କ ସଂସ୍କୃତି ଆଉ ଟିକେ ଅଳ୍ପ ସମୟ ପୂର୍ବରୁ ପ୍ରଫୁଲ୍ଲ କକା ଯେ କି।
ସନ୍ତୋଷ ଭାଇ, ମଞ୍ଚାସୀନ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଏବଂ ମୋ ସାମ୍ନାରେ ବସିଥିବା।
ଦଳ ପାଇଁ ମୋର 19ଟା କେସ୍ ଖାଇକି 3 ଥରକୁ ଜେଲ୍ ଯାଇଛି। ସିଏ ମଧ୍ୟ ବହୁତ ଥର ଜେଲ୍ ଯାଇଛି ସେ ତା ଦଳ ପାଇଁ। ସେ ଯାଉ ଆମ ଦଳରେ ଆସି ଦେଇକି।
ମଞ୍ଚାସୀନ ଥିବା ମୁଖ୍ୟ ଅତିଥି ମୋର ବଡ଼ ଭାଇ, ଆମ ସମସ୍ତଙ୍କର ପ୍ରିୟ ନେତା ସନ୍ତୋଷ ଭାଇଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତତ୍ସହିତ ମଞ୍ଚରେ ଉପସ୍ଥିତ ଥିବା।
ମଞ୍ଚ ସାମ୍ନାରେ ଥିବା ସମସ୍ତ ବରିଷ୍ଠ ଏବଂ ସମସାମୟିକ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଏ ଯେଉଁ କାର୍ଯ୍ୟକାରିଣୀ ବୈଠକ ନୂତନ କରି କମିଟି ଗଠନ କରାହେଇଛି, ସେଥିରେ ଅଧ୍ୟକ୍ଷତା କରୁଛନ୍ତି ମୋର ବଡ଼ ଭାଇ ରଘୁ ଭାଇ, ସେଠୁ ରାଜୀବ ଚୌଧୁରୀ।
ମଞ୍ଚରେ ଯେଉଁମାନେ ଅଛନ୍ତି, ବିଭିନ୍ନ ନେତୃତ୍ୱଙ୍କର ଅତ୍ୟନ୍ତ ସୁନ୍ଦର ଭାବରେ ସମସ୍ତେ କହୁଥିଲେ, ଭାରି ମର୍ମସ୍ପର୍ଶୀ କଥା ସମସ୍ତେ କହୁଥିଲେ। ଆପଣମାନେ ବି ସମସ୍ତେ ଯଦି ଆଜି ଏ ସଭାକୁ ଯଦି କ୍ଲାସିଫାଏଡ଼ କରିଦିଆଯିବ, ଏଇ ସାମ୍ନା ଚେୟାରରେ ମୁଁ ଭାବୁଛୁ 80% ଆମର 90% କର୍ମୀମାନେ ଆପଣମାନେ ସମସ୍ତେ ଏଇ ସାମ୍ନାରେ ବସିବା ପାଇଁ ଯୋଗ୍ୟ, ହକଦାର। କିନ୍ତୁ ଗୋଟେ ପୋର୍ଟଫୋଲିଓ ଦୃଷ୍ଟିକୋଣରୁ ଆଉ ଜାଗାର ସଂକୀର୍ଣ୍ଣତା ଦୃଷ୍ଟିକୋଣରୁ ଆମେ ବସିଛନ୍ତି ଅନେକ ଗୁରୁଜନମାନେ, ଯେଉଁମାନେ ଦଳର ପୁରୁଣା ଲୋକମାନେ, ଭଉଣୀମାନେ, ମାଆମାନେ ସମସ୍ତେ ବସିଛନ୍ତି। ସମସ୍ତଙ୍କୁ ଆଜି ଏଇ ପ୍ରଥମ କାର୍ଯ୍ୟକାରିଣୀର ଶୁଭାରମ୍ଭରେ ସମସ୍ତଙ୍କୁ ଅଭିନନ୍ଦନ, ସଂଗ୍ରାମୀ ଅଭିନନ୍ଦନ, ନମସ୍କାର।
ଏବଂ ଅନ୍ୟତମ ଏବଂ ଚତୁର୍ଥରେ 2 ନମ୍ବର।
ଆଜି ଯେଉଁ ପ୍ରଥମ ଏନ୍ଏସି କାର୍ଯ୍ୟକାରିଣୀ ବୈଠକ ଆପଣଙ୍କର କଲେ, କ'ଣ ଏହାର ଉଦ୍ଦେଶ୍ୟ ଏବଂ ଆଗାମୀ ଦିନରେ ଏନ୍ଏସି ଯେଉଁ ଇଲେକ୍ସନ୍ ଆସୁଛି, କ'ଣ ଆପଣଙ୍କର ରହିବ?
ହଉ, ହଁ, ତମେ ଦିଅ, ଠିକ୍ ଅଛି।
ଆମର ଏ ତ ପ୍ରଥମ କାର୍ଯ୍ୟକାରିଣୀ କମିଟି ଗୋଟେ କରାଗଲା ସଂଗଠନର କରୋନା ମହାମାରୀ ପରେ। ଇଏ ସାମାନ୍ୟ ଏ ତ ଅଳ୍ପ ଲୋକର ଗୋଟେ ଆୟୋଜନ କରାହେଇଛି।
ହଉ, ଠିକ୍ ଅଛି, ତମେ କେୟାର କରିକି ଦେଉଛ, ଦିଅ।
ଆମର ଆଗାମୀ ଦିନରେ ମଧ୍ୟ ଆର ଗୋଟେ ବିସ୍ତୃତ ପ୍ରୋଗ୍ରାମ କରାଯିବ। ଆଗାମୀ NAC election ଅଛି। ଯେଉଁ ବିରୋଧୀ ମେଣ୍ଟ ଡବଲ ଇଞ୍ଜିନ୍ କହୁଥିବା ଦଳ ଆମକୁ ପ୍ରତିହତ କରିବାକୁ ଚାହୁଁଛନ୍ତି, ତାକୁ ତାର ପ୍ରତିହତ, ତାଙ୍କୁ ପ୍ରତିହତ କରିବା ପାଇଁ ଇଏ ମାତ୍ର ପ୍ରଥମ ବୈଠକ।
ସେମିତି ହେଇପାରିବନି।
ୟାପରେ ଭଲ ଭାବରେ ବୈଠକ ହେବ।
ଆଜି ଯେଉଁ ଏଇ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆପଣ କଲେ, କ'ଣ ଏହାର ଉଦ୍ଦେଶ୍ୟ ଏବଂ ଆଗାମୀ ଦିନରେ କ'ଣ ହେବ କାର୍ଯ୍ୟକ୍ରମ?
ଏଇଟା ତ ଗୋଟେ ସାଙ୍ଗଠନିକ ପ୍ରକ୍ରିୟା। ନଗରର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ପରିଡ଼ାଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ପ୍ରଥମ କାର୍ଯ୍ୟକାରିଣୀ ବୈଠକ, ଏ କରୋନା ପାଇଁ ବିଶେଷତଃ ଭାବରେ ବୈଠକ ବା ସାଙ୍ଗଠନିକ କାର୍ଯ୍ୟକ୍ରମ ବନ୍ଦ ଥିଲା। ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ତାଙ୍କର କମିଟିକୁ ସେ ବିସ୍ତାର କରିଛନ୍ତି ଏବଂ ବିଭିନ୍ନ ପଦପଦବୀରେ ବିଭିନ୍ନ ଦାୟିତ୍ୱବାନ ଲୋକମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରାହେଇଛି। ଆଗାମୀ ଦିନରେ କେମିତି ନୀଳଗିରି ନଗରକୁ କ୍ରିୟାଶୀଳ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜନକଲ୍ୟାଣକାରୀ ଯେଉଁ କାର୍ଯ୍ୟକ୍ରମ, ସେସବୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଆଉ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ ବା ମୁଖ୍ୟମନ୍ତ୍ରୀଙ୍କର ଏଇସବୁ ଯେଉଁ ଷ୍ଟେପ୍ ନେଉଛନ୍ତି ତାକୁ ନିଜ ନାଁରେ ନାମିତ କରିକିରି ଗୋଟେ ଫଲ୍ସ ଫାଇଦା ନେବା ପାଇଁ ଚାହୁଁଛନ୍ତି, ତାକୁ ନିଶ୍ଚିତ ଲୋକମାନଙ୍କ ପାଖରେ କୁହାଯିବ ଯେ 20 ବର୍ଷର ନବୀନ ପଟ୍ଟନାୟକ ସରକାର କେମିତି ଲୋକମାନଙ୍କର କଲ୍ୟାଣ ପାଇଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ସମାଜର ଅନ୍ତିମ ଧାଡ଼ି ଲୋକମାନଙ୍କ ପାଇଁ, ସମାଜର ଦଳିତ, ପଛୁଆ ଏବଂ ଗରିବ ଲୋକମାନଙ୍କ ପାଇଁ କରୁଛନ୍ତି।
ତା ଦ୍ୱାରା ସେମାନେ କେମିତି ଉପକୃତ ହେବେ, ତାକୁ ମଧ୍ୟ ତାଙ୍କ ପାଖରେ ପହଞ୍ଚାଯିବ।
ମୁଁ ଅତ୍ୟନ୍ତ ଖୁସି ଯେ ଦଳର ବହୁତ ବିଜୁ ପ୍ରେମୀ କର୍ମୀମାନେ ଯୋଗଦାନ କରିଥିବାରୁ। ଆଶା କରେ ଦଳ ତରଫରୁ ନିୟୋଜିତ ପର୍ଯ୍ୟବେକ୍ଷକମାନେ ବିଭିନ୍ନ ୱାର୍ଡ ଦଖଲ କରିବାରେ ଏକ ଗୁରୁ ଦାୟିତ୍ୱ ବହନ କରିବେ ବୋଲି ନୀଳଗିରି ଏନ୍ଏସି ସଭାପତି ଶ୍ରୀ ରବୀନ୍ଦ୍ର କୁମାର ପରିଡ଼ା ସୂଚନା ଦେଇଛନ୍ତି।
ଏବଂ 10 ନମ୍ବର ୱାର୍ଡର ଜଣେ ମାଙ୍କୁ ମଧ୍ୟ ଭାବେ 10 ନମ୍ବର ୱାର୍ଡର ଗୌରବୀ ମହାନ୍ତି, ଅନ୍ୟତମ ସମ୍ପାଦକ ଭାବେ
ଏହି କାର୍ଯ୍ୟକାରିଣୀ ସଭାରେ ନୀଳଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଏନ୍ଏସି ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ରାଜ୍ୟ ଯୁବ ସମ୍ପାଦକ ଗତିକୃଷ୍ଣ ନନ୍ଦ, ଯୁବ ନିର୍ବାଚନ ମଣ୍ଡଳୀ ସଭାପତି ସବ୍ୟସାଚୀ ମହାପାତ୍ର, ଶିଶିର କୁମାର ରାଉତ, ମହେନ୍ଦ୍ର ଦାସ, ଲକ୍ଷ୍ମୀଧର ସ୍ୱାଇଁ, ରବି ନାୟକ, ମିଡିଆ ସେଲ୍ ଲୋକନାଥ ଦଳେଇ, ରଶ୍ମି ରଞ୍ଜନ ରାଉତ, ପୂର୍ବତନ ଏନ୍ଏସି ସଭାପତି ପ୍ରଫୁଲ୍ଲ କୁମାର ପରିଡ଼ା, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶୁଭେନ୍ଦୁ କୁମାର ଜେନା, ଆଡଭୋକେଟ କରୁଣାକର ସ୍ୱାଇଁ ଏବଂ ବହୁତ ପୁରୁଖା ବିଜେଡି ନେତା ଉପସ୍ଥିତ ରହିବା ସହିତ ବିଜେଡିର ଶତାଧିକ କର୍ମୀ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକୁ ମଧ୍ୟ
କଷ୍ଟକାର୍ଯ୍ୟଦାତା ଆଦିବାସୀ ଯୁବ ନେତା ଏବଂ ଆମ ପାଖରେ ମଧ୍ୟ 5 ଜଣ କରୁଣା 6 ନମ୍ବର ସଭାପତି ଜିଲ୍ଲା ସଭାପତି 10 ନମ୍ବରର ଚନ୍ଦ୍ରଶେଖର ପାତ୍ର, 6 ନମ୍ବରର 7 ନମ୍ବରର ବରିଷ୍ଠ କାର୍ଯ୍ୟକର୍ତ୍ତା ଅନ୍ୟତମ ବିନ୍ଧାଣୀ ଯିଏ ଆମକୁ 10 ନମ୍ବର ୱାର୍ଡର ଗୋପାଳ ଭାଇଙ୍କୁ।